6 ତାରିଖ ଦିନ ଆମର କଲେଜରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଚାଲୁଥିଲା। ସେ ସମୟରେ ସାର୍ ଆସି ହଲ୍ ଭିତରୁ ମୋ ଫୋନ୍ ମୋତେ ମାଗିକି ନେଇଥିଲେ। ତାପରେ କିଛି ସମୟ ପରେ ସେ ପୁଣି ହଲ୍କୁ ରିଟର୍ଣ୍ଣ ଆସିଥିଲେ। ଆସିକି ମୋତେ ବାହାରକୁ ଡାକିଲେ। ହଲ୍ରେ ଯିଏ ଆମର ଅଧ୍ୟାପିକା ଥିଲେ ଇନଚାର୍ଜ, ତାଙ୍କୁ କହିଲେ। ତାଙ୍କୁ କହିଲା ପରେ ମୁଁ ମୋର ସରିନଥିଲା ଏକ୍ଜାମ୍। ମୁଁ କହିଲି, ମ୍ୟାମ୍, ମୋର ସରିନି। ମ୍ୟାମ୍ କହିଲେ, ସାର୍ ଡାକୁଛନ୍ତି, ଯାଅ, ଆସିଲା ପରେ ତୁମେ ଦେଇଦେବ, ଟାଇମ୍ ଅଛି। ବାହାରକୁ ଗଲା ପରେ ତା ସାଇଡ଼୍ରେ ଆର୍ଟ୍ସ ପିଲାଙ୍କର ହଲ୍ ଥିଲା। ସେ ହଲ୍ ବାହାରେ ଠିଆ ହେଇ ସାର୍ ତାଙ୍କ ଏକ୍ଜାମ୍ ବିଷୟରେ ମୋତେ କହିଲେ। ସାର୍ଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର। କହିଲେ, ଏଥରକ ଷ୍ଟ୍ରିକ୍ଟ ହେବ ଆଉ କ୍ଲାସ୍ ତୁମେ ଚାପ୍ଟର ଫିଫ୍ଥ ଆଉ ସିକ୍ସର ଭଲସେ ପଢ଼ିକି ଆସିଥିବ, କିଛି ଅସୁବିଧା ନାହିଁ, ଏକ୍ଜାମ୍ ଭଲସେ ହେଇଯିବ। ପ୍ରିନ୍ସିପାଲ୍ ଟିକେ ଷ୍ଟ୍ରିକ୍ଟ କରାଉଛନ୍ତି, ତୁମେ ସେଇଟାକୁ ପଢ଼ିକି ଆସ। କୋଶ୍ଚିନ୍ ସେଇ ବିଷୟରେ କହିଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ମୋ ଫୋନ୍ କାହିଁ ଆଣିଥିଲେ? ସାର୍ କହିଲେ ଯେ ମୁଁ ଗୋଟେ କଲ୍ କରିବାକୁ ଆଣିଥିଲି, ମୋର ଏ ନମ୍ବରରେ ନେଟୱାର୍କ ନାହିଁ, ଆଉ ଗୋଟେ ନମ୍ବରରେ ମୋର ରିଚାର୍ଜ ନାହିଁ। ମୁଁ କହିଲି, ହଉ ସାର୍, ଫୋନ୍ ଦିଅନ୍ତୁ, ମୁଁ ଯିବି, ମୋର ସରିନି ପ୍ରାକ୍ଟିକାଲ୍ ଅଛି, ମୁଁ କୋଶ୍ଚିନ୍ ବି ମାରିନି, କୋଶ୍ଚିନ୍ ସେଟ୍ କରିବି, ଦିଅନ୍ତୁ ମୋତେ। ସାର୍ କହିଲେ, ହଉ ଯାଅ। ମୋତେ ମୋ ଫୋନ୍ଟା ହାତକୁ ଦେଲେ। ମୁଁ ପଛକୁ ଟର୍ନ ହେଇଛି, ସାର୍ ମୋତେ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ, ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ଯେତେବେଳେ ସାର୍ଙ୍କୁ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି? ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ଼୍ରୁ ଆଉଜେଇଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ତ ମୁଁ ଯେତେବେଳେ ବହୁତ ଆଭଏଡ଼ କଲି, ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ। ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ଼୍ କବାଟ ଆଉଜେଇକି ପଳେଇଲେ। ଆଉ ମୋର ଧୈର୍ଯ୍ୟ ନଥିଲା। ମୁଁ କହିଲି, କ'ଣ ହେଉଛି? ଆଉ ମୁଁ ଅଟକେଇ ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋରସେ ଚିଲେଇଲି। ଚିଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ, ସେମାନେ ଯେତେବେଳେ ଆସିଗଲେ ସେ ହଲ୍ ଭିତରୁ, କେସ୍ କେସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲ୍ରୁ ବାହାରିକି ପଳେଇଲେ। ତେଣୁ ମୁଁ ଆଉ ଉଠି ପାରୁନଥିଲି। ସେଠୁ ସେମାନେ ପଚାରିଲେ, ଦିଦି, କ'ଣ ହେଇଛି? ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ସିଏ ଯାଇକି ଡାକିଲେ ଦୀପକ ସାର୍ଙ୍କୁ। ଦୀପକ ସାର୍ ଆସିଲେ। ସେ ଯେହେତୁ ଜଣେ ପୁରୁଷ ଟିଚର୍, ମୁଁ ତାଙ୍କ ଆଗରେ କିଛି ପରିପ୍ରକାଶ କରିପାରିଲିନି। ମୋ ମାଆଙ୍କୁ ସେଇଠି ଫୋନ୍ କରି ଜଣେଇଲି। ମା ବି କହିଲେ କହିବାକୁ ମ୍ୟାଡ଼ାମକୁ। ମୁଁ ଆମ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ମଧୁସ୍ମିତା ମ୍ୟାମ୍ ଯିଏ ଥିଲେ, ତାଙ୍କୁ ଫୋନ୍ କରି ଡାକିଲି। ସିଏ ତାଙ୍କ ସହିତ ଅଲଗା ଡିପାର୍ଟମେଣ୍ଟର ଜଣେ ମ୍ୟାଡ଼ାମ୍ ପୂଜା ମ୍ୟାମ୍, ତାଙ୍କୁ ଆଣିକି ଆସିଥିଲେ। ଦୀପକ ସାର୍ ବି ସେଠି ଉପସ୍ଥିତ ଥିଲେ। ମୁଁ ସବୁ ଘଟଣା କହିଲି। ପ୍ରିନ୍ସିପାଲଙ୍କର ସେତେବେଳେ ଥିଲା ତାଙ୍କର ମିଟିଂ, ତାଙ୍କୁ ଜଣେଇ ପାରିଲିନି, ଗଲିନି। ତାଙ୍କର ବହୁତ ଭିଡ଼ ଥିଲା। ବହୁତ ସମୟ କଲେଜରେ ଅପେକ୍ଷା କଲି। ସେ ସାର୍ ବି ସେ ଜାଗାରୁ ପଳେଇଲେ। ତାପରେ ବାଟରେ ଆସିବା ସମୟରେ ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମୋତେ ଧମକେଇଲେ। ଅଲଗା ପିଲାଙ୍କ ଥ୍ରୁରୁ ଫୋନ୍ କରି ବାଟରେ ବହୁତ ଧମକେଇଲେ। କହିଲେ, ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ବି ସେଇ କଥାଟା କହିଲି, ସାର୍, ମୋତେ ଏମିତି ସିଏ କହୁଛନ୍ତି। ସାର୍ କହିଲେ, ଯାହା ତ ଘଟଣା ଘଟିଯାଇଛି ମା, ଭୁଲିଯା, ଆଉ ଆମେ ବୁଝିବା, ତୁ ତା ପରଦିନ ଆସ, ମୋତେ ତୋ ରୋଲ୍ ନମ୍ବର ଦେଇଦେବୁ, ମୁଁ ମାର୍କ ଦେଇଦେବି, ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି। ମୁଁ ତାଙ୍କ କଥାରେ ରାଜି ହେଲିନି। ବହୁତ ଥର ସେ ମୋତେ ଏମିତି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କଲେ। ପିଲାମାନଙ୍କୁ କହିଲେ, ମୋ ସାଙ୍ଗମାନେ କି ମୋ ସହିତ କଥା ହେଉନାହାନ୍ତି, ଆଭଏଡ଼ ମୋତେ କଲେ। ତାପରେ ମୁଁ ବହୁତ ମାନସିକ ଚାପ ଦେଲେ। ମୋ ଗୋଡ଼ ବି ପଡ଼ିଯାଇଥିଲି, ମୋର ଗୋଡ଼ ଆଉ ଚାଲି ବି ପାରୁନଥିଲି ଠିକ୍ସେ। ମୁଁ ଯାଇଥିଲି ଭୁବନେଶ୍ୱର ଟ୍ରିଟମେଣ୍ଟ ହେବା ପାଇଁ। ସେଠି ଚିକିତ୍ସିତ ହେଇକି ଯେତେବେଳେ ମୁଁ ରିଟର୍ଣ୍ଣ ଆସିଲି 13 ତାରିଖ ଦିନ, ମୋ ମାଆ ଗଲେ ସେଠିକି। ମା, ମୋ ବଡ଼ ବାପା, ତାଙ୍କ ସହିତ ଆଉ ଭାଇ ଘରିକା ଯାଇଥିଲେ। ଗଲା ପରେ ବି ସେ କିଛି ସମାଧାନ କଲେନି। ସେ ଟିଚରକୁ ଛୁଟି ଦେଇ ଦେଇଛନ୍ତି। ସେ ଟିଚର ଯିଏ ବିଦ୍ୟାଧର ଧଳ ସାର୍, ଯିଏ ମୋ ସହିତ ଏମିତି କରିଥିଲେ, ତାଙ୍କୁ ଛୁଟି ଦେଇ ଦେଇଛନ୍ତି। ପ୍ରିନ୍ସିପାଲ କହିଲେ, ମୁଁ ଅଣ୍ଡରଟେକିଂ ଲେଖିକି ଦେବି, ସାର୍ ଭୁଲ ମାଗିବ। ତାପରେ ମୋତେ ଇଣ୍ଟେନ୍ସନାଲି ପୁରା ଚେକ୍ କରାଗଲା। ହଲ୍କୁ ଯେତେବେଳେ ସ୍କ୍ୱାଡ଼ ଆସିଲେ, ତାଙ୍କୁ ମୋତେ ଇଣ୍ଟେନ୍ସନାଲି ଚିହ୍ନେଇ ଦେଲେ କି ଏଇ ପିଲା। ମୋତେ ଆସି ଚେକିଂ ବି କରାହେଲେ। ମୋ ପାଖରେ କିଛି ନଥିଲା। ମୁଁ ଦେଉଛି ଏକ୍ଜାମ୍, ଭଲସେ ଗଲା। ପିଲାମାନଙ୍କୁ ମନା କରିଦେଲେ କଥା ହୁଅନି। ଅଲଗା ମୋ ସବଜେକ୍ଟର ଟିଚର ଯିଏ ଅଛନ୍ତି, ତାଙ୍କୁ କିଛି ଡାଉଟ୍ କ୍ଲିୟର ପାଇଁ କହିଲେ ସେ କରୁନାହାନ୍ତି। ମୋତେ ବହୁତ ଧମକ ବି ଦିଆଯାଉଛି। ବାଟରେ ଯିବା ଆସିବା ସମୟରେ ଲୋକ ଜଗୁଛନ୍ତି, ଫଲୋ କରୁଛନ୍ତି। ପ୍ରିନ୍ସିପାଲ ବି ବହୁତ ଧମକ ଦେଉଛନ୍ତି, କହୁଛନ୍ତି କେସ୍କୁ ଦାବି ଦେବା ପାଇଁ। ଏ କଥା ମୁଁ କେସ୍ କରିସାରିଲିଣି 15 ତାରିଖରୁ। ଆଜି ଏତେ ଦିନ ହେଇଗଲାଣି, ଏବେ ଯାକେ ନା ସେ ଗିରଫ ହେଇଛନ୍ତି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେ ପୂର୍ବରୁ ମୋତେ ମୋ ସହିତ ଏମିତି କେବେ କିଛି କରିନାହାନ୍ତି।
ଯେଉଁଦିନ ଏମିତି ଘଟଣା ଘଟିଲା, କେତେଟା ସମୟ ହେଇଥିଲା ସେ ସମୟରେ?
12:30ରୁ ଗୋଟେ ସମୟ ହେବ, ପ୍ରାକ୍ଟିକାଲ ଚାଲିଥିଲା ସେଇ ସମୟରେ।
ଆଉ କେଉଁ ପିଲାମାନେ ପାଖରେ ଥିଲେ?
ଆଉ ମୋ ହଲ୍ରେ ମୋ ଡିପାର୍ଟମେଣ୍ଟର ସମସ୍ତ ପିଲା ଥିଲେ। ସିଏ ମୋତେ ହଲ୍ ବାହାରକୁ ଡାକିକି ନେଲେ। ଯେତେବେଳେ ଏସବୁ କଲେ, ପ୍ରଥମ ବର୍ଷର ପିଲାମାନେ ଦେଖିଛନ୍ତି ତାଙ୍କୁ, ତ ତାଙ୍କ ନାଁ ମୁଁ ଭଲସେ ଜାଣିନି, ହେଲେ ଦୀପକ ସାର୍ ସମସ୍ତଙ୍କୁ ଜାଣିଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଆସିଲିଣି, ମୁଁ ଚାହୁଁଛି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମିଡ଼ିଆ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବେ। ମୋତେ ଏବେ ଜଷ୍ଟିସ୍ ଦରକାର। ଗୋଟେ ଝିଅ ଯେହେତୁ ସାମ୍ନାକୁ ଆସିଛି, ମୋତେ ଏବେ ନ୍ୟାୟ ଦରକାର।